ରାୟଗଡ଼ା ଜିଲ୍ଲାରେ ନିଯୁକ୍ତି ମେଳା। ରାୟଗଡ଼ା ଜିଲ୍ଲାରେ 2 ଦିନ ଧରି ନିଯୁକ୍ତି ମେଳା ଚାଲିବ। ଜିସିଡି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ରହିଛି ନିଯୁକ୍ତି ମେଳା। ଦ୍ୱିତୀୟ ଦିନ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ ନିଯୁକ୍ତି ମେଳା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ନିଯୁକ୍ତି ମେଳା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ନିଯୁକ୍ତି ଦେବା ସହିତ 35ଟି ଷ୍ଟଲ୍ ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରହିତ, ନିଯୁକ୍ତି ନିୟନ୍ତ୍ରଣ ଅଧିକାରୀ ତତ୍ତ୍ୱମେଶୀ ମହାପାତ୍ର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ସମସ୍ତ 35 ନିଯୁକ୍ତି ମେଳାକୁ ଷ୍ଟଲକୁ ବୁଲି ଦେଖିଥିଲେ। ରାୟଗଡ଼ା ଜିଲ୍ଲାର 1685 ପିଲା ଚାକିରି ପାଇଁ ଆଜି ଆବେଦନ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ପ୍ରତ୍ୟେକ ସ୍ତରରେ ବହୁତ ପିଲାମାନେ କିପରି ଭାବରେ ସାମିଲ ହେବେ, ସେଥିପାଇଁ ସମସ୍ତେ କସରତ ଚାଲିଛି ଏବଂ ସେମାନେ କିପରି ଏମ୍ପ୍ଲୟ ହେଇପାରିବେ, କିପରି ନିଯୁକ୍ତି ହେଇପାରିବେ, ସେଥିପାଇଁ ଜିଲ୍ଲା ଅଫିସରମାନେ, ଜିଲ୍ଲା ପ୍ରଶାସନ ଏଟାକୁ ଚଲାଇଛି। ତେଣୁ ନିଶ୍ଚିତ ଭାବେ ଏ ପିଲାମାନଙ୍କୁ ଆମେ ଶୁଭାରମ୍ଭ କରିଥିଲୁ ଏବଂ ପିଲାମାନଙ୍କୁ ବହୁତ ଯେତିକି ବି ଆମେ କାମ କରିବା, ଯେଉଁଠି ବି କରିବା, ଆମେ ଠିକ୍ସେ ଆମର ଯେଉଁ କାର୍ଯ୍ୟଦକ୍ଷତାକୁ କିପରି ଭାବରେ ସମ୍ପାଦନ କରିବା ଏବଂ କିପରି ଭାବରେ ତାଙ୍କୁ ଆମର ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ଠିକ୍ସେ ସମ୍ପାଦନ କରିବା ପାଇଁ ନିଶ୍ଚିତ ଭାବେ ଆମର ଯେଉଁ କାର୍ଯ୍ୟଦକ୍ଷତା ପଡ଼ିବ, ଆମର ଆଗ୍ରହ ବଢ଼ିବ।